ବରଗଡ଼ ଜିଲ୍ଲା ପ୍ରଶାସନ ଆର୍ ଜଙ୍ଗଲ ବିଭାଗ ତରଫରୁ ବରଗଡ଼ ଠାନେ ଜିଲ୍ଲା ସ୍ତରୀୟ ବିଶ୍ବ ପରିବେଶ ଦିବସ ଆଜ ପାଳନ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କର ଅଧ୍ୟକ୍ଷତାତି ହୋଇଥିବାର ଏହି ସଭାନ ବିଜେପୁର ବିଧାୟକ ସନତ ଗଡ଼ତିଆ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ବିରୂପାକ୍ଷ ନାୟକ ଅତିଥି ଭାବେ ଯୋଗ ଦେଇକରି ପରିବେଶ ଦିବସ ପାଳନର ତାତ୍ପର୍ଯ୍ୟ ବାବଦନ ବୁଝେଇଥିଲେ। ଏହି ଅବସରନ ବରଗଡ଼ ଜିଲ୍ଲାର 9 ଜଣଙ୍କୁ ପ୍ରକୃତି ବନ୍ଧୁ ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନେ ହେଲେ ଦିବାକର ମାଝୀ, ସୁଭାଷ ପ୍ରଧାନ, ସୁମତି ଖମାରୀ, ବିକାଶ ସାହୁ, ସୁଶୀଲ କୁମାର ସାହୁ, ବୁକୁଲାନନ୍ଦ ଦାସ, ରାମଚନ୍ଦ୍ର ସାହୁ ଆର୍ ତ୍ରିଲୋଚନ ମିଶ୍ର।
ଆୱାରନେସ୍, ଆମେ କେତେ ସଚେତନ। ସେକେଣ୍ଡ ଥିଙ୍ଗ ହେଲା ପନିଶମେଣ୍ଟ। ସରକାର କେତେ ତାମାନେ କଡ଼ାକଡ଼ି ଭାବରେ ସେଟାକେ ଲାଗୁ କରୁଛନ୍ତି, that is very important.
ମୋର ରୁଚି ହେଲା ପ୍ରକୃତିକେ ଭଲ ପାଇବାର୍, ଗଛ ସାଙ୍ଗେ ଗଛ ହେଇକରି ରହବାର୍, ଜୀବଜନ୍ତୁଙ୍କୁ ଭଲ ପାଇବାରଟା। କାରଣ ଯେନ୍ ମାଟିରେ ଆମର ଜନ୍ମ ହେଇଛେ, ସେ ମାଟି ଯଦି ନାଇଁ ବଞ୍ଚିବା, ଆମେ ବି ବଞ୍ଚି ନାଇଁ ପାରୁ।
ଗଛଟା ହିଁ ଆମେ ଗଛ ନାଇଁ ଜଗାଲେ ଆମର ପରିବେଶ ଭବିଷ୍ୟତରେ ଅନ୍ଧାର ହେଇଯିବା। ସେଥିର୍ଲାଗି ଆମେ ସମସ୍ତେ ଗଛ ଜଣେ ଗୋଟେ ଗୋଟେ ଗଛ ଜଗାବା ଲାଗି ଆମକୁ ସମସ୍ତଙ୍କୁ କହୁଛୁଁ। ଆରୁ ଆମର୍ ଗାଁରେ 1 କିଲୋମିଟର ଫୁଲ ଗଛ ଜଗାମୁ। ଆର୍ ସବୁ ଆମ ଝିଅ ଶିଶୁ ପାଇଁ ଗଛଟେ, ମା ପାଇଁ ଗଛଟେ ପ୍ରୋଗ୍ରାମ ଆମର ଷ୍ଟାର୍ଟ ହେବା ଆସନ୍ତା ମାସ।
ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମର ବରଗଡ଼ର ପରିବେଶକୁ କେମିତି ଆମେ ସୁରକ୍ଷିତ ରଖିବା। ସେଥିପାଇଁ ଆମର ଯେଉଁ ସବୁ ତାର କାରଣ ଗୁଡ଼ିକ ରହିଛି, ସେ ବିଷୟରେ ମଧ୍ୟ ପର୍ଯ୍ୟାପ୍ତ ଭାବରେ ଆଲୋଚନା ହେଇଥିଲା। କେମିତି ଅତ୍ୟଧିକ ସାର ପ୍ରୟୋଗ ଯୋଗୁଁ ମଧ୍ୟ ପରିବେଶ ପ୍ରଦୂଷିତ ହେଉଛି, ନଡ଼ା ପୋଡ଼ିବା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି ଏବଂ ପ୍ଲାଷ୍ଟିକ୍ ଦ୍ୱାରା ମଧ୍ୟ ପରିବେଶ ପ୍ରଦୂଷିତ ହେଉଛି। ସେ ସମସ୍ତ କାରଣ ଗୁଡ଼ିକର ଆଲୋଚନା ହେଇଥିଲା ଏବଂ ଆଗାମୀ ଦିନରେ କେମିତି ତାକୁ ଆମେ ନିରାକରଣ କରିପାରିବା, ତାକୁ ସମସ୍ତେ ଆମେ ଶପଥ ନେଇଥିଲୁ।